ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ବେଳେବେଳେ ଆପଣ ଗୋଟେ ବିଷୟକୁ ଭଲ ଭାବରେ ପଢ଼ିଥିବେ, କିନ୍ତୁ ତାପରେ ବି ସେ ବିଷୟରୁ ଯଦି ଏମିତି ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରିଦେବି, ଆପଣ ଭାବିବେ ଯେ ମୁଁ ଏ ବିଷୟକୁ ପଢ଼ିଛି, କିନ୍ତୁ ତାପରେ ବି ଆପଣ ସେ କୋଶ୍ଚିନ୍କୁ ମୋତେ ଭଲସେ ବୁଝେଇ ପାରିବେ ନାହିଁ କିମ୍ବା ଆପଣଙ୍କ ଶିକ୍ଷକଙ୍କୁ ଭଲସେ ବୁଝେଇ ପାରିବେ ନାହିଁ। ତାହେଲେ ଆମେ ଯଦି ଗୋଟେ ବିଷୟକୁ ଭଲ ଭାବରେ ପଢ଼ିଛୁ, କିନ୍ତୁ ତାପରେ ବି ଆମେ ଆଉ ଜଣଙ୍କୁ ବୁଝେଇ ପାରୁନେ, କ'ଣ ପାଇଁ? କାରଣ ଆମେ ସେ ପାଠକୁ ଭଲସେ ବୁଝିନେ। ସେଥିପାଇଁ ଆପଣ ଯେକୌଣସି ବିଷୟକୁ ପଢ଼ି ସାରିଲା ପରେ ଗୋଟେ ଥର ପାଇଁ କିମ୍ବା କେବେ ବି ଆପଣ ଯଦି ସମୟ ମିଳୁଛି, ତାହେଲେ କାହାକୁ ହେଲେ ବି ବୁଝେଇ ଦିଅନ୍ତୁ। ଆପଣଙ୍କର ସାଙ୍ଗକୁ ବୁଝେଇ ଦିଅନ୍ତୁ କିମ୍ବା ନିଜେ ନିଜକୁ ବୁଝେଇ ଦିଅନ୍ତୁ। କାହାକୁ ଯଦି ପାଉନାହାନ୍ତି, ତାହେଲେ ନିଜେ ନିଜକୁ ବୁଝେଇ ଦିଅନ୍ତୁ। ତାହେଲେ ଏମିତି କରିବା ଦ୍ୱାରା କ'ଣ ଆମର ଲାଭ ହେବ? ଆମର ଗୋଟେ ଜିନିଷ ଲାଭ ହେବ ଏବଂ ସେଇ ଲାଭଟି ହେଉଛି ଆମେ ଜାଣିପାରିବା ଯେ ସେ ପାଠ ବିଷୟରେ ଆମେ ଭଲସେ ଜାଣିଛେ କି ନାହିଁ। ଯଦି ଆପଣ ଗୋଟେ ପାଠକୁ ଅନ୍ୟ ଜଣକୁ ଭଲସେ ବୁଝେଇ ପାରୁଛନ୍ତି, ତାର ସବୁ ଡାଉଟ୍କୁ କ୍ଲିଅର୍ କରିପାରୁଛନ୍ତି, ତାର ଅର୍ଥ ହେଉଛି ସେ ପାଠ ବିଷୟରେ, ସେ ବିଷୟ ବିଷୟରେ, ସେ ସବଜେକ୍ଟ ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି। ଏହାର ଅର୍ଥ ହେଉଛି ଆପଣ ସେ ବିଷୟକୁ ଭଲ ଭାବରେ ଜାଣିଛନ୍ତି। କାରଣ ଗୋଟେ ଲୋକ ଯଦି ଗୋଟେ ପାଠ ବିଷୟରେ ଭଲସେ ଜାଣିନି, ତା ମାନେ ସେ କେବେ ବି ଆଉ ଜଣକୁ ଭଲସେ ବୁଝେଇ ପାରିବ ନାହିଁ। ଆପଣ ଯଦି ନିଜେ ଭଲସେ ବୁଝିଥିବେ, ତାହେଲେ ଯାଇକି ଆପଣ ଅନ୍ୟ ଜଣଙ୍କର ସବୁ ଡାଉଟ୍କୁ ବୁଝେଇ ପାରିବେ। ସେଥିପାଇଁ ପଢ଼ି ସାରିଲା ପରେ ଆଉ କାହାକୁ ବୁଝେଇ ଦିଅନ୍ତୁ କିମ୍ବା ନିଜେ ନିଜକୁ ବୁଝେଇ ଦିଅନ୍ତୁ, ନିଜର ସବୁ ଡାଉଟ୍କୁ କ୍ଲିଅର୍ କରିଦିଅନ୍ତୁ, ଯାହାଫଳରେ ଆପଣ ସେ ପାଠକୁ ବହୁତ ଭଲ ଭାବରେ ବୁଝିପାରିବେ। ଧନ୍ୟବାଦ।